ଆସନ୍ତା ଅଗଷ୍ଟ 30 ତାରିଖରେ ପଡୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେବେ ଏହି ପବିତ୍ର ଦିନରେ କରନ୍ତୁ କିଛି ଏପରି ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେବ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଗଷ୍ଟ 30 ତାରିଖ ଅର୍ଥାତ୍ ସୋମବାର ଦିନ ଜନ୍ମାଷ୍ଟମୀ। ପ୍ରତିବର୍ଷ ଭାଦ୍ରପଦ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପର୍ବକୁ ପାଳନ କରାଯାଏ। ଏହି ଦିନ ସବୁଠି କୃଷ୍ଣଙ୍କର ନାମ ଜପ କରାଯାଏ। ଶ୍ରୀକୃଷ୍ଣଙ୍କର ଭକ୍ତମାନେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି ଏବଂ ରାତି 12ଟାରେ ପୂଜା କରିବା ପରେ ଉପବାସ ଭାଙ୍ଗିଥାନ୍ତି। ଶାସ୍ତ୍ରରେ ଜନ୍ମାଷ୍ଟମୀ ଦିନକୁ ଅତି ପବିତ୍ର ବୋଲି ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲିଛି, ତେବେ ଜନ୍ମାଷ୍ଟମୀ ଦିନ ଆପଣ ମୟୂର ପର ମାଧ୍ୟମରେ କିଛି ପ୍ରତିକାର କରିପାରିବେ। ଭଗବାନ କୃଷ୍ଣଙ୍କ ପାଇଁ ମୟୂରର ପର ଅତ୍ୟନ୍ତ ପ୍ରିୟ ଅଟେ। ସେ ଏହାକୁ ନିଜ ମୁଣ୍ଡରେ ପିନ୍ଧନ୍ତି। ଏହି ଦିନ ଆପଣ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାମ ପୁଣି ଥରେ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେ ଉପାୟ। ତେବେ ପ୍ରଥମରେ ରହିଛି ଧନ ବୃଦ୍ଧି। କଠିନ ପରିଶ୍ରମ ପରେ ମଧ୍ୟ ଯଦି ଯୋଗ୍ୟ ଫଳ ବି ମିଳିଯାଉଛି, ତେବେ ଗୃହରେ କେବେ କେବେ ଆର୍ଥିକ ସଙ୍କଟ ଦିନକୁ ଦିନ ଗମ୍ଭୀର ହୋଇଯାଏ। ତେବେ ଜନ୍ମାଷ୍ଟମୀ ଦିନ ପୂଜାପାଠ ସମୟରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନିକଟରେ 5ଟି ମୟୂରପର ରଖନ୍ତୁ ଏବଂ ଶ୍ରୀକୃଷ୍ଣଙ୍କ ସହିତ ତାହାକୁ ମଧ୍ୟ ପୂଜା କରନ୍ତୁ। ଏହାପରେ 21 ଦିନ ପର୍ଯ୍ୟନ୍ତ ପୂଜା ସ୍ଥାନରେ ରଖନ୍ତୁ ଏବଂ ପୂଜାପାଠ କରନ୍ତୁ। ଏହା ପରଦିନରେ ପୂଜା କରିସାରିବା ପରେ ସେହି ଘରେ ରଖନ୍ତୁ ଯେଉଁ ଘରେ ଟଙ୍କା ରଖାଯାଏ। ତେବେ ଆଶୀର୍ବାଦ ମିଳିବ ଏବଂ ଏହିପରି ନୂଆ ସୁଯୋଗ ଉପଲବ୍ଧ ହେବ, ଯାହା ଅର୍ଥ ସଙ୍କଟ ଦୂର କରିବ। ତେବେ ଯେଉଁ ପରଟିକୁ ଆପଣ ପୂଜା କରିଛନ୍ତି, ତାକୁ 21 ଦିନ ପରେ ଆପଣ ଯେଉଁ ଘରେ ଟଙ୍କା ରଖୁଛନ୍ତି ସେଇଠି ନେଇ ରଖିଦିଅନ୍ତୁ, ନିଶ୍ଚିନ୍ତ ଫାଇଦା ମିଳିବ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଦୂର ହେବ। ଯଦି ତୁମର ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ସମସ୍ୟା ଥାଏ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ, ତେବେ ଜନ୍ମାଷ୍ଟମୀ ଦିନ ପୂର୍ବ କିମ୍ବା ଉତ୍ତର ଦିଗରେ ତୁମର ଶୋଇବା ଘର କାନ୍ଥରେ 2ଟି ମୟୂର ପୋଷା ଏକାଠି ରଖନ୍ତୁ। ଏହା ବିବାହିତ ଜୀବନ ସହ ଜଡ଼ିତ ସମସ୍ୟା ଗୁଡ଼ିକ ସମାପ୍ତ କରିବ ଏବଂ ସମ୍ପର୍କରେ ମଧୁରତା ରହିବ। ଏହାପରେ ବାସ୍ତୁଶାସ୍ତ୍ର ଦୂର କରିବା ପାଇଁ, ତେବେ ବିଶ୍ୱାସ କରାଯାଏ ଯେ ସମସ୍ତ ଦେବତା ଏବଂ ଦେବୀ ମୟୂର ପରରେ ରୁହନ୍ତି। ତେଣୁ ଯଦି ଆପଣଙ୍କ ଘରେ ବାସ୍ତୁ ସହିତ ଜଡ଼ିତ କୌଣସି ସମସ୍ୟା ଅଛି, ତେବେ ଜନ୍ମାଷ୍ଟମୀ ଦିନ ମୟୂର ପର ଘରକୁ ଆଣନ୍ତୁ। ପୂଜା ପରେ ଏହାକୁ ପୂର୍ବ ଦିଗରେ ରଖନ୍ତୁ। ଏହାକୁ ଘରେ ରଖିଲେ ବାସ୍ତୁ ତ୍ରୁଟି ଦୂର ହୋଇଥାଏ। ତେବେ ଏହି ତିନି ଗୋଟି ଉପାୟ ଯଦି ଆପଣ ଏ ବର୍ଷ ଜନ୍ମାଷ୍ଟମୀ ଦିନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।